ଏଇଟା ଆଉ ଗୋଟେ ଜୋତା ଅଛି, ଏଇଟା ବି ଭଲ ଅଛି। ମୁଁ ଫାଷ୍ଟ ସୁଜ୍ ଦେଖେଇ ଦଉଛି। କି ଖୁସି! ଇଏ।
Good job, lights are coming. And other one shoes on.
ଏବେ ଦେଖିବା ଆମର ଟେମ୍ପରେଚର କେତେ ଅଛି ଏବେର କରେଣ୍ଟ ଟେମ୍ପରେଚର। ଓକେ, ଏବେ ଦେଖିପାରୁଥିବେ 0, -1, -2, -3, -4, -5, -6, -6 ଚାଲିଛି ଏବେ ଆମର ଟେମ୍ପରେଚର ସକାଳ 7ଟା ବେଳକୁ।
Hello friends, good morning. Welcome to my channel. ତ ଆଜି ମୁଁ ସ୍କୁଲ ଯିବା ପାଇଁ କି ରେଡି ହେଉଛି ଏବେ।
ଆଉ ଏବେ ଆମର ଟେମ୍ପରେଚର ଅଛି -6 ଡିଗ୍ରୀ।
ଆଉ କାଲି ପୁରା ସ୍ନୋ ହବ।
କାଲି ତ ସ୍କୁଲ ଛୁଟି?
ନାହିଁ।
ପିଉ ଏବେ ଗଲା ସ୍କୁଲ। ଆଉ ଏବେ ଦେଖିପାରୁଥିବେ ଆମର ସନରାଇଜ୍ ହେଉଛି। ଆଉ ଆଜି ଥଣ୍ଡା -6 ଡିଗ୍ରୀ ଅଛି। ମୁଁ ମାନେ ଜ୍ୟାକେଟ୍ ପିନ୍ଧିନି, ଡୋର୍ ଖୋଲି ଦେଇଛି, ଭୀଷଣ ଜୋରରେ ଥଣ୍ଡା ଲାଗିଲାଣି। ଏଇଠି ଆସିଲା ବସ୍। ପ୍ରିସି ଏବେ ରେଡ଼ି ହେଇକି ଯାଉଛି ସ୍କୁଲ, କିନ୍ତୁ ଆଜି ବହୁତ ହି ଥଣ୍ଡା ଅଛି ବାହାରେ। ଦେଖିପାରୁଥିବେ ଘାସ ଫାସ ଉପରେ କେମିତି ସବୁ ସ୍ନୋ ପଡ଼ିକି ଅଛି। ସ୍ନୋ ତ ନୁହେଁ, ଏଇଟା ହେଉଛି ଫ୍ରଷ୍ଟ, ଯେଉଁଟା କାକର ଥିଲା, କାକରଟା ଜମିକି ଆଇସ୍ ହେଇଯାଇଛି। ପ୍ରିସି ଆମର ଯାଉଛି ଏବେ ଟିକେ ସ୍କୁଲ। ଆଉ ଆଜି ମୋତେ What? That is sun and there are lot of clouds today also. ଆଜି ବାଦଲ ଭରିକି ଅଛି ଆକାଶରେ, କାଲି ତ ସ୍ନୋ ଅଛି। ଓକେ, ସୋ ଦେଖାଯାଉ କାଲିର ୱେଦର କ'ଣ ହେଉଛି। ବଟ୍ ୟେସ୍, ଓକେ, ସୋ କାଲି ଯେହେତୁ ସ୍ନୋ ଅଛି, ମୋତେ ପ୍ରିସି ପାଇଁକି ୱିଣ୍ଟର ବୁଟ୍ସ ଆଣିବାର ଅଛି। ଆଉ ପ୍ରିସିର ଯାହା ୱିଣ୍ଟର ବୁଟ୍ସ ଅଛି, ସେଗୁଡ଼ା ତାକୁ ଛୋଟ ଟାଇଟ୍ ହେଉଛି। ମୁଁ କାଲି ଟ୍ରାଏ କରିଥିଲି, ଯେହେତୁ ଥଣ୍ଡା ପଡ଼ିଗଲାଣି ତ ଭାବିଲି କି ୱିଣ୍ଟର ବୁଟ୍ସ ପିନ୍ଧିକି ଯାଉ, କିନ୍ତୁ ତାକୁ ଛୋଟ ହେଉଛି। ତ ସେଥିପାଇଁ କି ଆଜି ମୋତେ ଯାହା ବି ହେଲେ ଯାଇକି ଆଣିବାର ଅଛି। ମୁଁ ୱେଟ୍ କରିଥିଲି ସେଲ୍ ଷ୍ଟାର୍ଟ ହେଲେ ଯାଇକି ଆଣିବି ବୋଲି, ବଟ୍ କାଲିଠୁ ସ୍ନୋ ଅଛି, ତ ତାକୁ ଦରକାର ୱିଣ୍ଟର ବୁଟ୍ସ। ତ ସେଥିପାଇଁ କି ଆଜି ଟିକେ ବାହାରକୁ ଯିବି। ଆଉ ଆଜି ମାନେ କାଲି ତ ତଥାପି ବି -4 ଥିଲା, ଆଜି -6 ଅଛି। ସକାଳେ -7 ଥିଲା। ଆଉ ଆଜି ଦିନ ଯାକରେ ହାଏଷ୍ଟ ଟେମ୍ପରେଚର ଯିବ -2, -2ରୁ ଅଧିକା ଆଜି ଯିବନି। ମାନେ ଆଜି ଦିନ ଗୋଟେ ଦୁଇଟା ବେଳକୁ, ଯେଉଁଟାକି ହାଏଷ୍ଟ ଟେମ୍ପରେଚରର ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ରହିବ -2। ଓକେ, ସୋ ଏମିତି କିଛି ଚାଲିବ ଆଜିର ୱେଦର। ଆଉ ଦେଖିପାରୁଥିବେ ମୋ ପଛରେ ଘାସ ଫାସ ସବୁ ପୁରା କ୍ରିଷ୍ଟାଲ ବନିକି ଅଛି। ଓକେ, ଦେଖିପାରୁଥିବେ କେମିତି ଗ୍ରାସ୍ ଉପରେ ସବୁ ଆଇସ୍ ହେଇଯାଇଛି। ଗୋଟେ ଦେଖ କେମିତି ଆଇସ୍ ହେଇଛି ଗ୍ରାସରେ। Yeah, can you see? ହେଲା, ଆସ, ହାତ ଥଣ୍ଡା ହେଇଯିବ। ଏଇଟା ହେଉଛି ପ୍ରିସିର ୱିଣ୍ଟର ସୁ, ଯେଉଁଟାକି ହେଉଛି 24 ନମ୍ବରରେ ଅଛି। ତ ମୋତେ ୟାର ଦୁଇଟା ସାଇଜ୍ ବଡ଼ ଆଣିବାକୁ ପଡ଼ିବ। ଦେଖୁଛି ଏଠି ୱିଣ୍ଟର ସୁଜ୍ କେମିତି ଥାଏ। ଏମିତିଆ ଭିତର ଦେଖିପାରୁଥିବେ, ପୁରା ମୋଟା ମୋଟା ଗଦି ଦେଖିପାରୁଥିବେ, ମୋଟା ଗଦି ଆଉ ଭିତର ପୁରା ଫ୍ଲିସ୍ ବାଲା ସୁଜ୍ ଥାଏ। ଆଉ ଉପରକୁ ଉଠିକି ଥିବ, ଗୋଡ଼ ଅଧା ପର୍ଯ୍ୟନ୍ତ ରହିବ ଏଇଟା ଜୋତା, ତାକି ଥଣ୍ଡା ଲାଗିବନି। ଆଉ ଭିତର ସୋଲଟା ବି ପୁରା ଫ୍ଲିସ୍ ଥାଏ। ସୋଲଟା ଫ୍ଲିସ୍ ନଥାଏ, କିନ୍ତୁ ଭିତରଟା ବାକି ଯେଉଁ ଏଇସବୁ ଏରିଆ ଭିତରଟା ପୁରାଟା ଥାଏ ଫ୍ଲିସ୍ ବାଲା ଥାଏ, ପୁରା ମୋଟା ଗଦି ବାଲା, ତ ଥଣ୍ଡା ଲାଗେନି। ଆଉ ଗୋଟେ ଜିନିଷ ହେଲା ତଳଟା ବି ଭଲ ଥାଏ, ମାନେ ଆଣ୍ଟି ସ୍କିଡ୍ ବାଲା ଥାଏ, କାହିଁକିନା ସ୍ନୋରେ ବହୁତ ପାଦ ଖସେ, ତ ସେଇ ହିସାବରେ ଜୋତା ବନିଥାଏ। ତ ୱିଣ୍ଟର ପାଇଁକି ଡିଫରେଣ୍ଟ ୱିଣ୍ଟର ବୁଟ୍ ହିଁ ଆସେ। ସମର ଜୋତା ୱିଣ୍ଟରରେ ପିନ୍ଧିକି ଯାଇହେବନି, ଆଉ ପାଦ ହିଁ କୋଲାପ୍ସ ହେଇଯିବ ସମର ଜୋତା ପିନ୍ଧିକି ଗଲେ। ତ ଇଏ ହେଉଛି ତାର ୱିଣ୍ଟର ବୁଟ୍, କିନ୍ତୁ ଏଇଟା ତାକୁ ଛୋଟ ହେଉଛି, ତ ତା ପାଇଁକି ଦୁଇଟା ୱିଣ୍ଟର ବୁଟ୍ ଆଣିବାର ଅଛି। ଏଇଟା ଆଉ ଏଇଟା ବି ଗୋଟେ ଥିଲା। ଏଇଟା ବି ଗୋଟେ ମାନେ ଯେମିତିକି ଆମର ଗମ୍ ବୁଟ୍ ଚାଲେ, ରେନ୍ ବୁଟ୍, ସେଇ ଟାଇପ୍ର। ଏଇଟା ବି ୱିଣ୍ଟରର। ଭିତର ୟାର ବି ପୁରା ଫ୍ଲିସ୍ ବାଲା। ଓକେ, ୟାର ଭିତରଟା ବି ପୁରା ହେଉଛି ଫ୍ଲିସ୍, କିନ୍ତୁ ଏଇଟା ବି ତାକୁ ଛୋଟ ହେଉଛି। ତ ଦୁଇଟାକ ଜୋତା ତାକୁ ଛୋଟ ହେଉଛି, ସେଥିପାଇଁ କି ତାର ଜୋତା ଗୋଟେ ପେୟାର ଆଣିବାକୁ ପଡ଼ିବ, ଭଲ ଜୋତାଟେ ୱିଣ୍ଟର ପାଇଁକି ଆଟଲିଷ୍ଟ। ସୋ ମୁଁ ଏବେ ଯାଉଛି ବାର୍କାବି, ଯେଉଁଟାକି ହେଉଛି ମାର୍କେଟ କମ୍ପ୍ଲେକ୍ସ। ଯେମିତି କହିଥିଲି, ପ୍ରିସିର ସୁ ଆଣିବାର ଅଛି, ତ ସେଥିପାଇଁକି ଯାଉଛି। ଆଉ ମୁଁ ବାଟରେ ଆସିଲା ବେଳେ ବିଲକୁଲ ବି ଭିଡ଼ିଓ କରିନି, କାହିଁକିନା ମୋ ମୁହଁ ଫୁହଁ ବି ଏବେ ଯାଏଁ କୋଲାପ୍ସ ହେଇଯାଇଛି ଏତେ ଥଣ୍ଡାରେ। ଚାଲିଛି ଏବେ -5। ସୋ ଯିବା, ଦେଖିବା ପ୍ରିସି ପାଇଁକି କ'ଣ ମିଳୁଛି, ଆଉ ବ୍ଲାକ୍ ୱିକ୍ ପାଇଁକି କ'ଣ କିଛି ଅଫର୍ ଫଫର୍ ଚାଲିଛି, ସେଇଟା ବି ଟିକେ ଦେଖିକି ଆସିବା। ଦେଖିପାରୁଥିବେ, ଯେତିକି ଜୋରରେ ଥଣ୍ଡା ଲାଗୁଛି ସେତିକି ଜୋରରେ ଖରା ବି ପଡ଼ୁଛି, କିନ୍ତୁ ଖରା ତ ବିଲକୁଲ ବି କାଟୁନି। ଆଉ ମୁଁ ଆସିଯାଇଛି ପ୍ଲାଣ୍ଟାଜେନ୍ ପାଖକୁ। ବାର୍କାବି ଆସିଛି ଯେତେବେଳେ ପ୍ଲାଣ୍ଟାଜେନ୍ରେ ଗୋଟେ ରାଉଣ୍ଡ ବୁଲିକି ଯିବାର ତ ଅଛି। ଦେଖିବା, ୱିଣ୍ଟର ପୁରା ହେଇଗଲାଣି, ପ୍ଲାଣ୍ଟାଜେନ୍ରେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଅଛି ୱିଣ୍ଟରରେ। ଚାଲ। ୱିଣ୍ଟରରେ ବି ତ ଏଠି ବହୁତ କିଛି ପ୍ଲାଣ୍ଟସ୍ ଅଛି, ଖାଲି ଭିତର ଡେକୋରେଟ୍ କରିଦେଇଛନ୍ତି ଟିକେ ବଢ଼ିଆ ସେ, ୱିଣ୍ଟର ସ୍ପେଶାଲ ଡେକୋରେସନ୍। ଏପଟ ସାଇଡ଼୍ରେ ଖ୍ରୀଷ୍ଟମାସ ପାଇଁକି ଡେକୋରେସନ୍ ହେଇଯାଇଛି ପୁରା। ଖ୍ରୀଷ୍ଟମାସ ପାଇଁକି ଯାହା ବି ଜିନିଷ ଦରକାର ସେ ସବୁ କିଛି ମିଳିଯିବ ଏଠି, ସବୁ ସାଇଜ୍ର ଟ୍ରି ମିଳିଯିବ। ଏବେ ମୁଁ ଅଛି ଷ୍ଟାଡ଼ିୟମ୍ ଆଉଟଲେଟ୍ ସାମ୍ନାରେ, ତ ଯିବା ଆମେ ଷ୍ଟାଡ଼ିୟମ୍ ଭିତରକୁ ଆଉ ସେଇଠୁ ଦେଖିବା ପ୍ରିସି ପାଇଁକି ସୁଜ୍। ଷ୍ଟାଡ଼ିୟମଟା ହେଉଛି ଗୋଟେ ବ୍ରାଣ୍ଡେଡ଼ ଷ୍ଟୋର୍, ଯେଉଁଠିକି ଟିକେ ଭଲ ପ୍ରାଇସ୍ରେ ମିଳେ, because ଏଇଟା ଆଉଟଲେଟ୍ ଷ୍ଟୋର୍ଟା। ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜ୍ୟାକେଟ୍ ହିଁ ଜ୍ୟାକେଟ୍। ପ୍ରିସିର ଅଲରେଡ଼ି ଯେଉଁ ଜୋତାଟା ଅଛି ଗୋଟେ ବ୍ଲୁ କଲର୍ର, ତାର ହିଁ ସେମ୍ ବ୍ଲାକ୍ କଲର୍ର ଜୋତା ଅଛି, ସେଇ ସେମ୍ ସୁଜ୍ ହିଁ ଅଛି। ଦେଖିବା ଆଉ କିଛି ଯଦି ଥିବ ବେଟର୍ ହୁଅନ୍ତା। ଏଇଟା ଆଉ ଗୋଟେ ଜୋତା ଅଛି, ଏଇଟା ବି ଭଲ ଅଛି, ବଟ୍ ୟା ପାଖରେ ଆଉ ଗୋଟେ ଦୋକାନ ଅଛି, ସେଟା ବି ମୁଁ ଟିକେ ବୁଲି ଦେଇକି ଆସେ, ନହେଲେ ଏଇଠୁ ହିଁ ନେଇକି ଯିବା। ତ ଫାଇନାଲି ତାର ଏଇ ଜୋତାଟା ମୁଁ ସିଲେକ୍ଟ କଲି, ଏଇଟା, କାହିଁକିନା ତାର ଆଉ କିଛି ତା ସାଇଜ୍ରେ ଜୋତା ନାହିଁ। ତ ଫାଇନାଲି ଏଇଟା ହିଁ ନେଇକି ଯିବାକୁ ପଡ଼ିବ। ବଟ୍ ଘରକୁ ଯାଇକି ଦେଖିବା ତାକୁ ଜୋତା ଫିଟ୍ ଆସୁଛି ନା ନାହିଁ, ଯାହା ବି ନହେଲେ ତ ରିଟର୍ଣ୍ଣ କରିହେବ। ସୋ ଫାଇନାଲି କାମ ସାରିକି ମୁଁ ପଳେଇ ଆସିଲି। ଏବେ ଅଛି ବାର୍କାବି ଷ୍ଟେସନରେ, ଦେଖିପାରୁଥିବେ ମୋ ପଛରେ ଟ୍ରେନ୍ ବି ଅଛି। ତ ନେକ୍ସଟ ଟ୍ରେନ୍ରେ ମୁଁ ଯିବି। ତ ସେଇଟା ଏତେ ବଡ଼ ସପ୍ଟା କି ତା ଭିତରେ ଏପଟ ସେପଟ ହଉ ହଉକା ହିଁ ଟାଇମ୍ ହେଇଯାଉଛି। ମୁଁ କେତେବେଳେ ଆସିଲି? ମୁଁ 11ଟା ବେଳକୁ ଆସିଲି, ଏବେ 3ଟା ବାଜିଲାଣି। କିଛି ବି କାମ ହେଇନି, କିନ୍ତୁ 3ଟା ବାଜିଗଲା। ତ ସେଲ୍ ପାଇଁକି କେଉଁଠି କ'ଣ ଅଛି ସେମିତି ଟିକେ ଏପଟ ସେପଟ ବୁଲିକି ଦେଖୁଥିଲି। ତାପରେ ଟିକେ ଗ୍ରୋସରୀ ଜିନିଷ ଆସିଲା ଆଉ ପ୍ରିସିର ସୁଜ୍ ବି ଆସିଲା। ତ ଏମିତି କିଛି କାମ ହେଲା ଆଜି। ଆଉ ଏବେ 3ଟା ବାଜିଲାଣି, ଘରକୁ ଯିବା, ଅନ୍ଧାର ବି ହେଇ ଆସିଲାଣି। ତ ଯାଇକି ପୁଣି ପ୍ରିସିକୁ ବି ସ୍କୁଲରୁ ଆଣିବାର ଅଛି। Let's go. ତ ଏତେ ଥଣ୍ଡାରେ ବାହାରୁ ଆସିବା ପରେ ଟିକେ କଫି ଗରମ ଗରମ ପିଇବା ନିହାତି ଦରକାର। ତ ଏବେ ଆମର ଟାଇମ୍ ହେଇଗଲାଣି 3:40, ଆଉ ମୁଁ 15 ମିନିଟ୍ ପରେ ଜଷ୍ଟ କଫି ପିଇ ସାରିକି ହିଁ ଯିବି ପ୍ରିସିକୁ ଆଣିବା ପାଇଁ ସ୍କୁଲରୁ। ଯେହେତୁ ଆଜି ବି ବହୁତ ଥଣ୍ଡା ଅଛି, ତ ତାକୁ ବି ଆଜି ନେଇ ଆସିବା। ଆଜି ଆଉ ଜଲ୍ଦି କ'ଣ, 4ଟା ବେଳକୁ ହିଁ ଯିବି ତାକୁ ଆଣିବା ପାଇଁ, ନେଇକି ଆସିବି। ତାପରେ ଆସିଲା ପରେ ତା ସୁଟା ସେ ଟ୍ରାଏ କରିବ। ଯଦି ଆଣିଛି ତ ଦୁଇଟା ସାଇଜ୍ ବଡ଼ ଆଣିଛି। ଲାଷ୍ଟ ଜୋତା ଯେଉଁଟା ଥିଲା ତାର, ସେଇଟା 24 ଥିଲା, ତ I Hope 26ଟା ତାକୁ ଫିଟ୍ ହେଇଯିବ। ତ 26 ନେଇକି ଆସିଛି। ଯଦି ତାକୁ ବେଶୀ ବଡ଼ ହେଇଗଲା ବି ମୋତେ ଚେଞ୍ଜ କରିବାକୁ ପଡ଼ିବ, ଛୋଟ ତ ହେବନି। ଠିକ୍ ହେଲା ତ ଭଲ କଥା। ତ ସେ ଆସିଲା ପରେ ସ୍କୁଲରୁ ତାପରେ ମୁଁ ଦେଖେଇବି ତାକୁ ସୁଟ୍ ଟ୍ରାଏ କରେଇକି କେମିତି ହେଉଛି। ପ୍ରିସି ଆମର ସ୍କୁଲରୁ ପଳେଇ ଆସିଛି। ଆଉ ଏବେ ଆମେ ଟିକେ ପ୍ରିସିର ସୁଜ୍ ଚେକ୍ କରିବା, ତାକୁ ହଉଛି ନା ନାହିଁ। ତ ମୁଁ ଫାଷ୍ଟ ସୁଜ୍ ଦେଖେଇ ଦଉଛି। କି ଖୁସି!
You could see.
Yes. These are Prissy shoes. Put a look. It has light. Oh.
Mommy, that shoes is nice.
You like it?
Yes, that shoes is nice.
Okay, ରୁହ, ୟା ଭିତରେ ମୁଁ ବାହାର କରିଦିଏ paper.
Look, Appa is coming. Look, Appa is coming.
Appa ଆସିଲା। Appa is coming.
Wow, Prissy has new shoes. Yes.
ଓହୋ, ବାହାରୁନି।
I will try them.
ଓ, କି ଖୁସି!
Yes.
ପିନ୍ଧ। ଓକେ, ପିନ୍ଧ, ପିନ୍ଧ। ପିନ୍ଧିକି ଚେକ୍ କର ଫାର୍ଷ୍ଟ, ପିନ୍ଧ।
Oh. Mommy, Appa have new.
Another shoe. Stand up, stand up and
No, I will sit and there.
It's nice?
Yes. They have lights. Yes.
Prissy, Prissy, you like it?
No have lights.
Prissy, you like it?
Yes. Jump. If you jump or walk, the lights come. Jump. Jump.
ପ୍ରିସିକୁ ତା ସୁଜ୍ ଭାରି ପସନ୍ଦ ଆସିଲା।
I will go there. I will go there. Okay. You love your shoes? Go, go. Look, they glow. Jump. Stomp your feet. Boom. Boom. Do it together. Do it both feet. Jump. Light up. See? Prissy, the
Another, this one, this one. Yeah.
Good job. Lights are coming.
ମାନେ ବସିକି ଲାଇଟ୍ ଚେକ୍ କଲେ।
We are checking if it works or not. This is mine shoes. Wait, I want to stop them. Prissy, I want to see the light.
Show Prissy ତାର ସୁ ଧରିକି ପୁରା ବ୍ୟସ୍ତ ତାକୁ ଚେକ୍ କରିବାରେ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଫାଇନାଲି ପ୍ରିସିକୁ ତା ଜୋତା ତ ଆଟଲିଷ୍ଟ ପସନ୍ଦ ଆସିଗଲା, ନହେଲେ ସେ ବିଲକୁଲ ରାଜି ନଥିଲା କେଉଁ ବି ସୁଜ୍ ପିନ୍ଧିବା ପାଇଁକି। ସେଇ ଯେଉଁ ଫାଟି ଯାଇଛି ସୁଜ୍, ସେଇଟାକୁ ହିଁ ସେ ପିନ୍ଧିଥାନ୍ତା। ତ ଫାଇନାଲି ତାକୁ ଏଇଟା ପସନ୍ଦ ଆସିଗଲା, ତ କାଲିଠୁ ଏଇଟା ସେ ପିନ୍ଧିକି ହିଁ ଯିବ। ଯାହା ହଉ, ଏଥିରେ ଲାଇଟ୍ ବି ଲାଗୁଛି। ମୁଁ ଜାଣି ବି ନଥିଲି ଏଥିରେ ଲାଇଟ୍ ଲାଗୁଛି ବୋଲି। ଓକେ, ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, bye bye, good night. Prissy, say good night.
Bye bye, good night.
Prissy, say bye bye. କିଛି ଶୁଣିବନି ଆଜି ସେ।